ଅଭିଶପ୍ତ ଖଣି ଅଞ୍ଚଳ, ଧୂଳି ଧୂଆଁରେ ଲୋକେ ଅତିଷ୍ଠ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଖଣି ମଣ୍ଡଳ ଅନ୍ତର୍ଗତ କେନ୍ଦୁଝରର ଯୋଡ଼ା ବଡ଼ବିଲ ଓ ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳ ରହିଛି। ଏହି ଅଞ୍ଚଳର ଜନସାଧାରଣ ପ୍ରତିଦିନ ଧୂଳି ଧୂଆଁ ଖାଇ ଅକାଳରେ ଜୀବନ ହାରୁଛନ୍ତି। ବର୍ଷା ଦିନେ କାଦ ପାଣି, ଶୀତ ଓ ଖରାଦିନେ ଧୂଳି ଧୂଆଁ ଏମାନଙ୍କର ନିତ୍ୟ ନିୟମିତ ଘଟଣା। ଏଠାରେ ରହୁଥିବା ସବୁ ବର୍ଗର ଲୋକମାନଙ୍କ ପାଇଁ ଏହା ଯେପରି ଏକ ଧରାବନ୍ଧା ନିୟମ। ଅଥଚ ଏହି ଅଞ୍ଚଳର ଲୁହାପଥର ପାଇଁ ରାଜ୍ୟଠାରୁ ଦେଶ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ହେଲେ ଜୀବନ ଜୀବିକା ନେଇ ଯେଉଁମାନେ ଖଣିରେ କାମ କରୁଛନ୍ତି, ଯେଉଁମାନେ ଏଠାରେ ରହୁଛନ୍ତି, ସେମାନଙ୍କର ପାଇଁ କ'ଣ ବ୍ୟବସ୍ଥା ରହିଛି? ନା ଅଛି ଭଲ ରାସ୍ତା, ନା ଅଛି ଭଲ ଡାକ୍ତରଖାନା। ପ୍ରତିଦିନ ରାସ୍ତା ଦୁର୍ଘଟଣାରେ ମଧ୍ୟ ଏଠାରେ ଲୋକ ମୃତ୍ୟୁବରଣ କରୁଛନ୍ତି। ହେ ଭଗବାନ, ତୁମେ ହିଁ ଏମାନଙ୍କ ଭରସା। କୋଇଡ଼ାରୁ ରାକେଶ ମଣ୍ଡଳଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।